ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ତାକୁ ନେଇ ଯେତିକି ଉତ୍କଣ୍ଠା, ଶହ ଶହ ବର୍ଷର ଏ ଭଣ୍ଡାର ଘର ଭିତରେ ଅଛି କ'ଣ, କେଉଁ ଅବସ୍ଥାରେ ଅଛି ତାହା ଜାଣିବାକୁ ଲୋକଙ୍କ ଭିତରେ ଅଧିକ ଆଗ୍ରହ। ଧର୍ମୀୟ ବିଶ୍ୱାସ, ରତ୍ନଭଣ୍ଡାରର ରକ୍ଷକ ବାବା ଲୋକନାଥଙ୍କ ରୂପାର ମୂର୍ତ୍ତି ରହିଛି ରତ୍ନଭଣ୍ଡାର ଭିତରେ। ତେଣୁ ଭଣ୍ଡାର ଭିତରେ ଥାଇପାରେ ପ୍ରଭୁ ଲୋକନାଥଙ୍କ ବାହନ ସାପ। ପୂର୍ବରୁ ଯେବେ ରତ୍ନଭଣ୍ଡାର ଖୋଲାଯାଇଥିଲା, ଶୁଣିବାକୁ ମିଳିଥିଲା ସୁ ସୁ ଗର୍ଜନ। ଏସବୁ ଲୋକକଥା ଏବଂ ଅନୁମାନ ଆଧାରରେ ରତ୍ନଭଣ୍ଡାର ଟିମ୍ ସହିତ ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
କଳା କିଟିକିଟି ଅନ୍ଧାର, ତା ଭିତରୁ ସୁ ସୁ ଗର୍ଜନ। ଉତ୍ତର ଓ ପୂର୍ବ ପଟେ ଦୁଇଟି ବଡ଼ ବଡ଼ ଗର୍ତ୍ତ, ଦୁଇଟି ଗର୍ତ୍ତ ରାସ୍ତାରେ ସାପ ଘୋଷରା ଚିହ୍ନ। 1984ରେ ରତ୍ନଭଣ୍ଡାରରେ ଏଭଳି କିଛି ଅନୁଭବ ସାଉଁଟିଥିଲେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବିନାରାୟଣ ମିଶ୍ର ଓ ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଛିକାରଙ୍କ ବାପା। ଗବେଷକ ଓ ସେବାୟତଙ୍କ ମତ ବି ଏଇଆ, ଯଦି ଏସବୁ ଅନୁମାନ ସତ, ତେବେ ରତ୍ନଭଣ୍ଡାର ଭିତରେ ରହିଥାଇପାରେ ବିଷଧର ସାପ। ଅନ୍ଧାର ଓ ଅବ୍ୟବହୃତ ଅଳଙ୍କାର ଭିତରେ ସାପର ଅବସ୍ଥିତିକୁ ଅସ୍ୱୀକାର ବି କରିନି ଶ୍ରୀମନ୍ଦିର ପ୍ରଶାସନ। ସେଥିପାଇଁ ଏଥର ରତ୍ନଭଣ୍ଡାର ଯାଞ୍ଚ ଦଳ ସହ ଭିତରକୁ ଯିବେ ସ୍ନେକ୍ ହେଲ୍ପଲାଇନ୍ ଟିମ୍।
ରବିନାରାୟଣ ମିଶ୍ର ତତ୍କାଳୀନ ପ୍ରଶାସକଙ୍କର ମନ୍ତବ୍ୟରୁ ଜାଣୁଛୁ, ସେ କହୁଛନ୍ତି ପୂର୍ବ ଓ ପଶ୍ଚିମରେ ଯୋଡ଼ିଏ ଗର୍ତ୍ତ ଥିଲା ତାଙ୍କର କହିବା ଅନୁଯାୟୀ, କାରଣ ସେ ଭିତରକୁ ଯାଇଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ଥିଲେ। ଭିତରକୁ ଯାଇଥିଲେ, ଯୋଡ଼ିଏ ପୂର୍ବ ପଶ୍ଚିମରେ ଯୋଡ଼ିଏ ଗର୍ତ୍ତ ଥିଲା, କୌଣସି କୀଟପତଙ୍ଗ ତାଙ୍କୁ ଦେଖିବାକୁ ମିଳିନଥିଲା। ସେ କହୁଛନ୍ତି ଗୋଟେ ସାପର ଘୋଷାଡ଼ିଆ ଚିହ୍ନ ରହିଛି।
ସେ ସାପ ରହିବାର ଯେଉଁ କଥା, ସେ ସାପ ଏଥିପାଇଁ ରଖାଯାଏ, କୁହାଯାଏ ଯେ ଯେହେତୁ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ ଏବଂ ଲୋକନାଥଙ୍କ ପାଖରେ ସାପ ଚଳପ୍ରଚଳ ହୁଏ, ସ୍ୱାଭାବିକ କଥା ବହୁତ ଦିନ ପର୍ଯ୍ୟନ୍ତ ଅବ୍ୟବହୃତ ଘର ଥିବା କାରଣରୁ, ଅନ୍ଧାରରେ ଥିବା କାରଣରୁ ସାପ ହୁଏତ ତାର ବାସସ୍ଥାନ କରି ରହିଥାଇପାରେ। କିନ୍ତୁ ଏ ସମସ୍ତ କିମ୍ବଦନ୍ତୀ।
ନାଇଁ, ଯଦି ଖବରକାଗଜ ବାହାରିଛି ଆମେ ଡାକିଦେବା, କିଛି ଅସୁବିଧା ନାହିଁ। ଆମେ ଇଏ କରିବା ପାଇଁ ରଖିବା, ସବୁ ପ୍ରକାର ବ୍ୟବସ୍ଥା ରଖିବା।
ଧର୍ମୀୟ ବିଶ୍ୱାସ କୁହେ ବାହାର ଭଣ୍ଡାର ରକ୍ଷକ ଭାବେ ସେଠାରେ ପୂଜା ପାଉଛନ୍ତି ଲୋକନାଥଙ୍କ ଚଳନ୍ତି ପ୍ରତିମା ରୂପାର ମୂର୍ତ୍ତି। ପ୍ରତିଦିନ ଭଣ୍ଡାର ଘର ଭିତରେ ସେ ମୂର୍ତ୍ତି ନିକଟରେ ଅର୍ପଣ କରାଯାଏ କ୍ଷୀର ଓ କଦଳୀ। ତେଣୁ ଭିତର ଭଣ୍ଡାର ଘରେ ଲୋକନାଥଙ୍କ ବାହନ ଭାବେ ସାପ ବିରାଜମାନ କରିଥାଇପାରେ ବୋଲି ଭକ୍ତ ଓ ସେବାୟତଙ୍କ ଭିତରେ ଦୃଢ଼ ବିଶ୍ୱାସ। ଆଉ ଏକ ରୋଚକ ତଥ୍ୟ ହେଲା, ରତ୍ନଭଣ୍ଡାର ଭିତରେ ଧାନ ବିଛାଯାଇ ରଖାଯାଇଛି ମୂଲ୍ୟବାନ ଅଳଙ୍କାର। ଅନୁମାନ କରାଯାଏ ଧାନ ଖାଉଥିବା କୀଟପତଙ୍ଗକୁ ଖାଇ ସଫା କରିଦେଉଛି ସାପ।
ଯଦି ତା ଭିତରେ ବିପଦ ଥିବ ତାହେଲେ ସେଥିପାଇଁ ଦାୟୀ ହେବ କିଏ? ଯଦି କିଏ ମୃତ୍ୟୁ ହେଇଗଲା କି ବେହୋସ ହେଇଗଲା, ତା ଭିତରେ କ'ଣ କିଛି ଗୋଟେ ଘଟିଗଲା, ସେଥିପାଇଁ ଦାୟୀ କିଏ ହେବ? ମାନ୍ୟବର ହାଇକୋର୍ଟ ଦାୟୀ ହେବେ ନା ରାଜ୍ୟ ସରକାର ଦାୟୀ ହେବେ ନା ଶ୍ରୀମନ୍ଦିର ପ୍ରଶାସନ ଦାୟୀ ହେବ ନା ଆମର ASI ଦାୟୀ ହେବ ନା ଏଇ ସେବକମାନେ ଦାୟୀ ହେବ?
କମ୍ ଠାକୁର ନୁହଁ। ଆପଣଙ୍କ ଲୋକନାଥ ଭାବୁଥିଲେ ପଥର ଗୋଟେ ସାପ ବୋଲି। ନା, ସାପ ନୁହଁ, ପଥର ନୁହଁ, ସେ ବହୁତ ବାବାର ଲୋକ। ଆପଣ ମାନେ 84ରେ ଖୋଲିଥିଲେ, ଜାଣିଛନ୍ତି ତା ଭିତରେ କ'ଣ ଆବାଜ ଆଇଲା, ଫେର ଖୋଲିବାକୁ ଚେଷ୍ଟା କରୁଛନ୍ତି। ଖୋଲନ୍ତୁନି, ବିପତ୍ତି ମାଡ଼ି ଆସିବ।
ଶହ ଶହ ବର୍ଷ ଧରି ରହିଛି ରତ୍ନଭଣ୍ଡାର। ଯଦି ତା ଭିତରେ ସାପ ଥାଏ, ତେବେ ଘନ ଅନ୍ଧାର ଭିତରେ ଅଘଟଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।